ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଗୁମା ବ୍ଲକର ତହଜଙ୍ଗ ଗ୍ରାମରେ ଏକ ବିରାଟ ମୋଟର ସାଇକେଲ ରାଲିରେ କେଶୀପୁର, ମୁନିସିଂ, ଗୁମା, ଆଶ୍ରୟଗଡ଼, ବଡ଼ କଳାକଟ, ସେରଙ୍ଗ ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି। ଏହି ପ୍ରଚାରର ମଙ୍ଗ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଧରିଥିବା ବେଳେ ପ୍ରମୁଖ ଆକର୍ଷଣ ସାଜିଛନ୍ତି ସିନେ ଅଭିନେତା ତଥା ବିଜେଡିର ରାଜ୍ୟସଭା ସାଂସଦ ମୁନା ଖାଁ। ବିଜେଡି ରାଜ୍ୟସଭା ସାଂସଦ ଗାଁ ଗାଁକୁ ଯାଇ ଭୋଟ ଭିକ୍ଷା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ସୂଚନା ଦେଉଛନ୍ତି। ଏପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସର ଦୁର୍ଗ ଭାଙ୍ଗି ବିଜୁ ଜନତା ଦଳ ଯେଉଁ ଗତିରେ ଭୋଟ ହାର ବୃଦ୍ଧି କରିଛି, ତାର ଉଦାହରଣ ଆୟୋଜିତ ହୋଇଥିବା ରାଲି ଓ ପ୍ରଚାରରେ ଦେଖିବାକୁ ମିଳିଛି। ପ୍ରଚାର ବେଳେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ଜିଲ୍ଲାସ୍ତରୀୟ ନେତା ଯୋଗ ଦେଇଥିଲେ। Bureau report, HMTV Gajapati.
ସହିତ ଆପଣଙ୍କୁ ଗ୍ରହଣ କରୁଛନ୍ତି, କ'ଣ ୟାର ରହସ୍ୟ କ'ଣ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯିଏ ଆମ ସହିତ ବିଗତ 2 ଦିନ ହେଲାଣି ଅଞ୍ଚଳ ଅଞ୍ଚଳ ଆମ ସହିତ ବୁଲିକି ଖାସ୍ କିନା ଯେଉଁ ମାଇନରିଟି କମ୍ୟୁନିଟିର ଯେଉଁ ଭାଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୂତାରେ ଯେଉଁ ବାନ୍ଧି ରଖିଛନ୍ତି ଭାଇଚାରା ସହିତ, ଆଜି ସେମାନେ ସ୍ନେହ ସହଯୋଗ ଯୋଗାଇବା ପାଇଁ ଆସିଥିଲେ ଆଉ ତାଙ୍କର ବି ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ମୁନା ଖାନ ଆଜ୍ଞା ଆସିଛନ୍ତି। ଆଉ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି ଯେଉଁ ଲୋକଙ୍କ ସମର୍ଥନ ଆଉ ସ୍ନେହ ମିଳୁଛି। ଯେଉଁ ଗ୍ରାମାଞ୍ଚଳର ବିକାଶ, ଯେମିତି ମୁନା ଭାଇ କହୁଥିଲା ପୂର୍ବରୁ, କାଚ ଭଳିଆ ରୋଡ଼ ହେଇଛି। ଆପଣମାନେ ସମସ୍ତେ ଯେଉଁ ନ୍ୟାସନାଲ୍ ହାଇୱେ ଭଳିଆ ଲାଗୁଛି ଆମକୁ, ଗଲାବେଳେ କେଉଁ ଗୋଟେ ବିଦେଶରେ ଗାଡ଼ିଟା ଗଡ଼ିଲା ଭଳିଆ ଲାଗୁଛି। ଆଜି ସମସ୍ତ ପାଇଁ ଏଇଟା ଗର୍ବର। ଆସିଲା ବେଳେ ବହୁତ ଆମେ 5T ରୂପାନ୍ତରଣର ସ୍କୁଲ ବି ଦେଖିଲୁ। ଏସବୁ ହେଇପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗୁଁ।
ବିଭିନ୍ନ କ୍ଷେତ୍ରରେ ବିକାଶ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ର ହଉ କିମ୍ବା ଗମନାଗମନ କ୍ଷେତ୍ର ହଉ କିମ୍ବା ଶିକ୍ଷା କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ବିକାଶ ହେଇଛି। ଯୋଉ ଦୁର୍ଗମ ଅଞ୍ଚଳରେ ଆପଣମାନେ ଆଜି ପ୍ରଚାର କରୁଛନ୍ତି, କ'ଣ ତାର ରିଏକ୍ସନ କ'ଣ ମିଳୁଛି ଲୋକଙ୍କ?
ଆଜି ସବୁ ଯୋଉ କାଚ ଭଳିଆ ରୋଡରେ ଆମ ଲକ୍ଷ୍ମୀ ବସ୍ ଆସିକି ଏଠାରେ ଆମର ଯୋଉ ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇକି ହେଡ଼କ୍ୱାର୍ଟର କିମ୍ବା ପାରଳାଖେମୁଣ୍ଡି ଗଲାବେଳେ ସେ ଆହାର କେନ୍ଦ୍ରରେ 5 ଟଙ୍କା ଦେଇକି ଖାଇକି ପୁଣି ନିଜ କାମ ସାରିକି ପୁଣି ଘରକୁ ସୁରକ୍ଷିତରେ ପହଞ୍ଚି ପାରୁଛନ୍ତି। ସବୁ ପାଣି କ୍ଷେତ୍ରରେ ହଉ, ଆପଣଙ୍କ ଜଳ କ୍ଷେତ୍ରରେ ହଉ କିମ୍ବା ଆମର ସ୍କୁଲ, କଲେଜ ଏବଂ ସାଂସ୍କୃତିକ ଆମର ଯେଉଁ ଆଦିବାସୀ ସଂସ୍କୃତି ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି କାର୍ଯ୍ୟକ୍ରମ କରି ଆସୁଛନ୍ତି, ତାଙ୍କର ସେ କଳାକୁ ରକ୍ଷା କରିବା, ତାଙ୍କ ଭାଷାକୁ ରକ୍ଷା କରିବା ଆଉ କୌଣସି ସରକାର କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗିରିଜା ଘରଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଦେଇଛନ୍ତି। ଏସବୁ ଛୋଟ କଥା ନାହିଁ। ଏସବୁକୁ ଆଜି ଆମର ରାଜ୍ୟବାସୀ ହଉ, ଆମର ଡିଷ୍ଟ୍ରିକ୍ଟବାସୀ ମାନେ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି। ଆଗାମୀ ଯେଉଁ ମେ 13 ତାରିଖରେ ଇଲେକ୍ସନ ହେବ, ଏକପକ୍ଷ ଲଢ଼େଇ ହେବ। ନିଶ୍ଚିତ ଭାବରେ ଆମେ ସମସ୍ତେ ବିଧାୟକ ଭାବରେ ଭୃଗୁ ବକ୍ସି ବାବୁ ଆମର ଲୋକସଭା ସାଂସଦ ଭାବରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ଆଶୀର୍ବାଦ।
କହିପାରିବେ କି ଦୁର୍ଗମ ଅଞ୍ଚଳରେ ବି ବିଏସ୍କେୱାଇ କାର୍ଡ ସେମାନଙ୍କର ଗୋଟେ ବହୁତ ବଡ଼ ସହାୟତା ହେଇଛି?
ବହୁତ ଆଜ୍ଞା, ମାନେ ବିଏସ୍କେୱାଇ କାର୍ଡ ତ ଗୋଟେ ସଞ୍ଜୀବନୀ ଭଳିଆ। ଆଜି ଘରେ ପ୍ରତ୍ୟେକ ବର୍ଗରେ ସମସ୍ତଙ୍କର ପକେଟରେ କିମ୍ବା ଆଲମିରାରେ ଗୋଟେ 30 ଲକ୍ଷର ଜିନିଷ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ସେଇଟା ଗୋଟେ ଛୋଟ କଥା ନାହିଁ। ରାଜ୍ୟରେ କୌଣସି ବଡ଼ ହସ୍ପିଟାଲରେ ଯାଇକି, ଅନ୍ୟ ରାଜ୍ୟରେ ବି ଯାଇକି ସେମାନେ ସୁରକ୍ଷିତରେ ସୁସ୍ଥ ସହିତ ନିଜର ଚିକିତ୍ସା କରିକି ଆସିପାରିବେ, ଘରକୁ ଫେରିକି ଆସିପାରିବେ। ସେଇଟା ଗୋଟେ ଛୋଟ କଥା ନାହିଁ। ଆଜି କୌଣସି ଅସୁସ୍ଥ ଆକ୍ରମଣ କଲେ ବି କିଛି ଚିନ୍ତା କରିବାର ନାହିଁ। ଲୋକମାନେ ବହୁତ ସୁସ୍ଥ ଅଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଏସ୍କେୱାଇ କାର୍ଡ ସଞ୍ଜୀବନୀ ଯେଉଁ ଦେଇଛନ୍ତି, ସେଇଟା ରାଜ୍ୟରେ ନାହିଁ, ଇତିହାସରେ, ଆମର ଭାରତବର୍ଷ ଇତିହାସରେ ନମ୍ବର ୱାନ୍ ଯୋଜନା ସେଇଟା। ଆପଣ ଆଗାମୀ ଦିନରେ ଅନ୍ୟ ରାଜ୍ୟ ବି ଚେଷ୍ଟା କରୁଛନ୍ତି, କିନ୍ତୁ କରିପାରିବେନି ସେଇଟା।